ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଦମଦାର ସ୍ୱାଗତ କରୁଛି। ଆଜି ଆମ ଭାଇଙ୍କ ଚାହା ଦୋକାନ, କୁଲୁ ଭାଇଙ୍କ ଚାହା ଦୋକାନରେ ପହଞ୍ଚି ଯାଇଛେ। ଆଉ କୁଲୁ ଭାଇଙ୍କ ଚାହା ଆମ ତମ୍ପାଳ ବଜାରରେ ବହୁତ ଭଲ ଚାହା, ଆମ ମାର୍କେଟରେ ହାଇଲାଇଟ୍ ଚାହା କହିବାକୁ ଗଲେ। ନିକର ଚାହା ବି ହୁଏ ଆଉ କ୍ଷୀର ଚାହା ବି ହୁଏ। ବହୁତ ଭଲ ଲାଗେ ଚାହା ଭାଇଙ୍କର। ଆଉ ମଉସା ଜଣେ ଏଇଠି ବସୁଛନ୍ତି, ମଉସାଙ୍କୁ ପଚାରିବା କେମିତି କ'ଣ ଚାହା ଲାଗେ ଆଉ ମଉସା ସେ ବିଷୟରେ କିଛି କହିବେ। ତା ପୂର୍ବରୁ ମୁଁ ଗୋଟେ କଥା କହିବି, କାରଣ ଆଜିକି 7 ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି, କାରଣ ମୋର କିଛି ପ୍ରୋବ୍ଲେମ୍ ଥିଲା। ମୋର କିଛି ତ୍ରୁଟି ଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା କରିନେବେ ଦୟାକରି। ଆଜି ଆରମ୍ଭ କରିବା, ପ୍ରଥମ ଗୋଟେ ରିଲ୍ ଆରମ୍ଭ କରିବା, ଯେଉଁ ବ୍ଲଗ୍ ମୁଁ ଆରମ୍ଭ କରୁଛି କୁଲୁ ଭାଇଙ୍କ ଚାହା। ଆସନ୍ତୁ ଯିବା, କୁଲୁ ଭାଇଙ୍କ ଚାହା ବିଷୟରେ ଜାଣିବା, କୁଲୁ ଭାଇ ଚାହା କେମିତି ଫେମସ୍ ହେଇଛି ସେ ବିଷୟରେ। ଆମ ମଉସା ବି ଏଠି ଅଛନ୍ତି, ଦୁଇ ଚାରି ଜଣ ମଉସା ଅଛନ୍ତି, ଆମ ଭାଇ ଆମର ଅଛନ୍ତି, ଏ ବିଷୟରେ କିଛି କହିବେ। ଯାହା ହଉ, ବହୁତ ଦୂରରୁ ଭାଇ ଆସିଛନ୍ତି ଆଉ ଇଏ ମଉସା ବି ଆସିଛନ୍ତି। ଆଉ ମଉସାଙ୍କୁ ପଚାରିବା କେମିତି କ'ଣ ଚାହା ଲାଗେ କୁଲୁ ଭାଇଙ୍କ ଚାହା, ସେ ବିଷୟରେ ଆଲୋଚନା କରିବା। ମଉସା ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ କୁଲୁ ଭାଇଙ୍କ ଚାହା କେମିତି ଲାଗେ ଟିକେ କୁହ, ଆଉ ଘର କୋଉଠି ଟିକେ କୁହ।
ମୋ ନାଁ ହେଉଛି ଅତୁଲ ବେହେରା। ଘର ଟୁଆଁସାହି। ମୁଁ ଡେଲି 2 କିଲୋମିଟର ବାଟ ଚାଲିକି କପାଳ ବଜାର ପହଞ୍ଚେ। ସେଠି କୁଲୁ ଦୋକାନ ଘରେ ଡେଲି ଚା ଖାଏ।
ଆଜ୍ଞା, ଚାହା କେମିତି ଲାଗେ ସକାଳୁ? ଚାହା କେମିତି କ'ଣ ଲାଗେ?
ସକାଳ ଚା ଟିକେ ଭଲ ଲାଗେ ଆଉ।
ଆଜ୍ଞା, କ'ଣ କୋଉ ଚାହା ଆପଣଙ୍କ ପସନ୍ଦ, କ୍ଷୀର ଚାହା ନା ନିକର ଚାହା?
କ୍ଷୀର ଚା, ନିକର ଚା ଟିକେ।
ବହୁତ ଭଲ ପସନ୍ଦ ହୁଏ ନୁହେଁ କି? ଆଉ ଇଏ ଆଉ ଜଣେ ମଉସା ଯିବା ମୋ ସେଠି। କୁହ, କ'ଣ କେମିତି ଚାହା କେମିତି ଲାଗେ? ଚାହା ପିଇଲ, କେମିତି କ'ଣ ଲାଗେ? କୋଉ ଚାହା ପିଉଛ? ଭଲ। ଇଏ କୋଉ ଚାହା ପିଇଲ ତମେ, ନିକର ଚା?
କ୍ଷୀର ଚା।
କେମିତି ଲାଗିଲା କୁଲୁ ଭାଇଙ୍କ ଚା?
ଚାଟା ଭଲ ଲାଗୁଛି ଖାଇବାକୁ।
ଭଲ ଲାଗୁଛି ନିଶ୍ଚିନ୍ତ। ଆଉ ତାପରେ କୁଲୁ ଭାଇକି ଡାଇରେକ୍ଟ ଆମେ ପଚାରିବା କୁଲୁ ଭାଇଙ୍କ ଯେଉଁ ଫେମସ୍ କଥା ମୁଁ କହୁଥିଲି, କୁଲୁ ଭାଇଙ୍କର ଚା ଇଏ ଦେଖିପାରୁଥିବେ। ପୁରା ଚା ଟିକେ ଦେଖାନ୍ତୁ, ଟିକେ ଆମ ଦର୍ଶକଙ୍କୁ ଟିକେ ଦେଖାନ୍ତୁ। ଆଉ ଭାଇଙ୍କ ଫେସ୍ ଟିକେ ଆଣ, କେମିତି କ'ଣ ଲାଗୁଛି ଭାଇ? ଆଉ କୁଲୁ ଭାଇ, କ'ଣ ଖବର କହ, କେମିତି କ'ଣ ଲାଗୁଛି ଟିକେ କହ। ଭଲ ସବୁ? ଆଉ କ'ଣ କେମିତି ଲାଗୁଛି ଚା ଟିକେ, କେମିତି କ'ଣ, କେତେବେଳୁ ଷ୍ଟାର୍ଟ ହେଲାଣି ଚା ଆଜି?
ଚା ତ ରାତି 4:30ରୁ ମୁଁ ଖୋଲା ଦୋକାନ।
ଆଜ୍ଞା, ତାପରେ?
4:30ରୁ ଦୋକାନ 11ଟା ଯାଏଁ ଖୋଲା ହେଇ 11ଟାରେ ବନ୍ଦ ହୋଇ। ତାପରେ ଇଏ ଚାଟା ଭଲ କଥା ଯୋଉ କହୁଛ, ସେଟା ଯେ ଲୋକଙ୍କ ଭଲ ପାଇବା। ଲୋକ ଭଲ ପାଇବା ଯୋଉଠି ଥିବ, ସେ ଯାହା ଯେ ଭଲ ହବ, ଖରାପ ଥିଲେ ଭଲ ହବ। ତାପରେ ସେତିକି ଚାଲିଛି, ଠାକୁରଙ୍କ ଦ୍ୱାରା ସବୁ ଚାଲିଛି, ଭଲ ଚାଲିଛି। ତାପରେ ଆମର ଏଇ ଫକୀରା ବାବୁ ଯୋଉ ଚ୍ୟାନେଲଟା କରିଛନ୍ତି, ତାପରେ ସିଏ ବହୁତ ତଳ ତଳ ଲୋକ ଅଛନ୍ତି, ତାଙ୍କୁ ସବୁ ଇଏ କରୁଛନ୍ତି, ଜଣାଶୁଣା କରୁଛନ୍ତି, ସବୁ କରୁଛନ୍ତି। ସେଥିପାଇଁ ତାକୁ ମୁଁ ଚାହୁଁଛି ଆଉ ଟିକେ ହାଇଲାଇଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆଗକୁ ଟିକେ ବଢ଼ିବାକୁ ତାକୁ ଚେଷ୍ଟା କରନ୍ତୁ ଲୋକ ଜଣେ। ଏତିକି ମୁଁ ଠାକୁରଙ୍କ ପ୍ରାର୍ଥନା।
ଆଉ ଯେଉଁ ତମର ଯେଉଁ ଚା ଏଠି ହୁଏ, ନିକର ଚା ହୁଏ, ଯୋଉ ଇଏ ହୁଏ, କୋଉ ଚାହା ଉପରେ ଡିମାଣ୍ଡ ବେଶୀ ହୁଏ?
ମୋର ଦୁଇ ପ୍ରକାର ଚା ହୁଏ, ଗୋଟେ ଲେମନ୍ ଟି ହୁଏ ଓ କ୍ଷୀର ଚା ଗୋଟେ ହୁଏ। ଲେମନ୍ ଟିଟା ମୋର ପ୍ରାୟ ଘଣ୍ଟେ 2 ଘଣ୍ଟା ଶେଷ ହୋଇଯାଏ। କ୍ଷୀର ଚାଟା ଟିକେ ଲେଟ୍, ଲେମନ୍ ଟିଟା ଟିକେ ଜଲ୍ଦି ଶେଷ ହୁଏ।
ଆଜ୍ଞା, ଆଉ କେତେବେଳେ ବହୁତ ଲୋକମାନେ ଏଇଠି ଯୋଉ ରୁଣ୍ଡ ହୁଅନ୍ତି, କେତେ ମିନିଟ୍ ଟାଇମ୍ ତଥାପି ଅନୁମାନ?
4:30 ପରେ।
ବର୍ତ୍ତମାନ ଟାଇମ୍ ତ 9ଟା ହେଲାଣି।
9ଟା ହେଲାଣି, ତଥାପି ଲୋକ ଅଛନ୍ତି। ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଦୋକାନ ବନ୍ଦ ହେବ।
4:30ରୁ ଆରମ୍ଭ ହେଇଯାଉଛି ଚା?
4:30ରୁ ଆରମ୍ଭ ହେଉଛି।
ତଥାପି ଲୋକଙ୍କ ପାଖରେ ପହଞ୍ଚୁ ପହଞ୍ଚୁ କେତେବେଳେ? ତଥାପି ଆମେ ଯେଉଁ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଟିକେ ଚାହା ପିଉଛନ୍ତି, ତାଙ୍କର ଟାଇମ୍ ଟେବୁଲ୍ କିଛି ରହୁଛି ନା କ'ଣ କେମିତି?
ନା, ସେମିତି ଟାଇମ୍ ଟେବୁଲ୍ ନାହିଁ। ଲୋକଙ୍କ କାମ ପଠେଇକି ଆସୁଛନ୍ତି କିଏ, ଆରେ ଭୋର ଭୋର ଗାଡ଼ି ବି ଲାଗୁଛି। ତାପରେ ଏମିତି ଚାଲିଛି ଆଉ।
କ'ଣ କ'ଣ ଚାହା ଟିକେ ପଡ଼େ ସେ ବିଷୟରେ କୁହ।
ଚାହା ତ ସବୁ
ଧର ଯଦି ଆମେ ଲେମନ୍ ଟି କି ଯିବା, ଲେମନ୍ ଟି ବର୍ତ୍ତମାନ ଆରମ୍ଭ କରୁଛନ୍ତି, ଯଦି ଆପଣ 4:30ରେ ଆସି ପହଞ୍ଚିଗଲେ, ଲେମନ୍ ଟି ଆରମ୍ଭ କଲେ, ଲେମନ୍ ଟିରେ କ'ଣ କ'ଣ ପଡ଼େ ସେ ବିଷୟରେ କୁହ।
ଆମର ଅଦା ପଡ଼େ, ଗୋଲମରିଚ ପଡ଼େ, ଆଉ ଯୋଉ ମରିଚ ପଡ଼େ। ତାପରେ ଲେମନ୍ ଟି ପା ହୁଏ।
କୋଉ ଜିନିଷ ପଡ଼େ ଏମିତି ହାଇଲାଇଟ୍ ହୁଏ? ମଉସା ବି ବର୍ତ୍ତମାନ ଯୋଉ ପୂର୍ବ
ହାଇଲାଇଟ୍ ମୁଁ କହିଲି ବା, ସେ ଲୋକଙ୍କ ଭଲ ପାଇବା। ଲୋକ ଭଲ ପାଇବା ନଥିଲେ କିଛି ହାଇଲାଇଟ୍ ହେଇପାରିବନି। ଲୋକ ଯୋଉଠି ଭଲ ନ ପାଇବେ, ଯେତେ ଭଲ ଜିନିଷ ହେଲେ ସେ ଖରାପ ଲାଗିବ ଆପଣଙ୍କୁ।
ଆଜ୍ଞା, ଆପଣ ମୁଁ ଶୁଣିଲି ସେ ଲେମନ୍ ଟିରେ ଜଲଜିରା ବି ପକାନ୍ତି।
ହଁ, ଜଲଜିରା ପଡ଼େ, ସବୁ କିଛି ପଡ଼େ।
ଆଜ୍ଞା, ଆଉ ତାପରେ ଆଉ ଏ ଯୋଉ କ୍ଷୀର ଚା କରନ୍ତି କେମିତି? ତାପରେ ଲେମନ୍ ଟିର ଆଲୋଚନା ସରିଲା, ତାପରେ କ୍ଷୀର ଚା ଉପରେ ଟିକେ କିଛି କୁହନ୍ତୁ।
କ୍ଷୀର ଚା ପାଇଁ କଣ? କ୍ଷୀର
କ'ଣ ଟିକେ କେମିତି କ'ଣ ତା ଭିତରେ କ'ଣ ପଡ଼େ ସେ ବିଷୟରେ ଟିକେ ଆଲୋଚନା ଟିକେ କୁହନ୍ତୁ।
କ୍ଷୀର ପଡ଼େ, ତାପରେ ଚା ପତି ପଡ଼େ, ଟିକେ ଅଦା ପଡ଼େ, ମରିଚ ବି ପଡ଼େ। ଏଥିପାଇଁ ପଡ଼େ, ଚାଲେ।
ଆଜ୍ଞା, ଯାହା ହଉ, କୁଲୁ ଭାଇଙ୍କ ଚାହା ବର୍ତ୍ତମାନ କହିବାକୁ ଗଲେ ଫେମସ୍, କାରଣ ଇଏ ଅଞ୍ଚଳବାସୀ ମାନେ କହିବାକୁ ଗଲେ ଆମ ପଞ୍ଚାୟତରେ ଯେତେ ବି ମଉସା ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ଦୂରରୁ ଆସୁଛନ୍ତି, ଇଏ ପଦନା ଗାଁରୁ ଆସୁଛନ୍ତି, ଇଏ ବି ଆମ ଗାଁର ଲୋକ। ତଥାପି ଇଏ ଭାଇ ବି, ଏ ଭାଇ ଆମ ନକୁଳ ଭାଇ, ମୁଁ ପୂର୍ବ ଭିଡ଼ିଓରେ ଦେଖାଉଥିଲି, ସେ ମାଲ ବି ଯୋଗାଉଛନ୍ତି। ଏ ପାଉରୁଟି ଫାଉରୁଟି କୁଲୁ ଭାଇଙ୍କର ଦରକାର, କୁଲୁ ଭାଇଙ୍କର ଯେଉଁ ପାଉରୁଟି ଫାଉରୁଟି ଦରକାର, ସେ ବି ଯୋଗାଉଛନ୍ତି। ବାହାରୁ ଆସିକି, ସେ ତୁଳସୀପୁରରୁ ଆସିକିରି ସକାଳୁ ପୁରା ରେଡ଼ି ହେଇକିରି ତାଙ୍କୁ ଯେତେ ପ୍ରକାର ଯେଉଁ ପାଉରୁଟି ହୁଏ କି ଛଣା ରୁଟି ହୁଏ, ସବୁ ଆଣିକି ଦେଉଛନ୍ତି। ତାପରେ ମୁଁ ମାନିବାକୁ ପଡ଼ିବ ନକୁଳ ଭାଇକି, ବହୁତ ଦୂରରୁ ଆସି ଦେଉଛନ୍ତି। କୁଲୁ ଭାଇଙ୍କର ସିଏ ବି ଜଣେ କଷ୍ଟମର କହିବାକୁ ଗଲେ, ଯେଉଁ ବେପାରୀ ଭାଇ ଜଣେ। ଯାହା ହଉ, ବହୁତ ଭଲ ଭାଇ ନକୁଳ ଭାଇ, ବହୁତ ଦୂରରୁ ଆସିକି ପାଉରୁଟି କୁଲୁ ଭାଇକି ଦେଲେ। ଆଉ କୁଲୁ ଭାଇଙ୍କର ଚାହା ନିଶ୍ଚିନ୍ତ ଏଇ ଯେଉଁ ମଉସା କହିଲେ, ତାପରେ ନକୁଳ ଭାଇ ବି ଚାହା ପିଇ ଚା ଲୋକ। ନକୁଳ ଭାଇ, ତମେ ଟିକେ କୁହ, କେମିତି କ'ଣ ଚାହା ଲାଗେ, ତମେ ଟିକେ କୁହ।
ରେଡ଼ି ଲାଗେ।
ଆଉ ଇଏ ତମେ ତୁଳସୀପୁରରୁ ଆସିଛ ନୁହେଁ କି?
ହଁ, ଆମର ଚାଷପୁର ଆସୁଛି।
ତମେ କୋଉ ଚାହା ପିଇଛ କୁଲୁ ଭାଇଙ୍କର ଟିକେ କୁହ।
ଦିଟା ଯାକ ଚା ପିଆ ହେଇଛି ଆଉ।
ଆଜ୍ଞା, ନିକର ଚା ପିଇଛ? ଆମର ଯୋଉ ଲେମନ ଟି ଭାଇ ଏଇନା କହୁଥିଲେ, ଆଲୋଚନା କରୁଥିଲେ।
ଏଇଟା ବଢିଆ ଲାଗେ, ମୁଁ ସଦାବେଳେ ମାଗେ।
ମାନିବାକୁ ପଡ଼ିବ, ଯାହା ହଉ ମାନିବାକୁ ପଡ଼ିବ କୁଲୁ ଭାଇକି, କାରଣ ଏଇ ଯୋଉ ଏ ଅଞ୍ଚଳବାସୀଙ୍କ ପାଇଁ ହାଇଲାଇଟ୍ କହିବାକୁ ଗଲେ। ଆଉ ଜଣେ ମଉସାଙ୍କୁ ପଚାରିବା। ଆଉ କୋଉଠୁ ଆସୁଛନ୍ତି ଆପଣ?
ମୁଁ ହରିଠୁ ଆସିଛି।
ଏଇ ଯୋଉ ଆପଣ ଏଠି ଚାହା ପିଉଛନ୍ତି, କେମିତି କ'ଣ ଲାଗେ କୁଲୁ ଭାଇଙ୍କ ଚାହା ଟିକେ କୁହ।
ଭାରି ଟେଷ୍ଟ ଲାଗେ। ଆଉ କୁଲୁ ବାବୁଙ୍କର ସଭାପତି ଗ୍ରାହକ ପ୍ରତି ଅଛି। ତେଣୁ ଚାହାଟା ଟିକେ ଭଲ ଲାଗିବ। ସବୁଦିନ ଆସି 3 କିଲୋମିଟର ଦୂରରୁ ଆସି।
ଆଜ୍ଞା, ସବୁଦିନ ଆସି ଚାହା ପିଅନ୍ତି କି?
ହଁ, ସବୁଦିନ।
ଯାହା ହଉ, ଭଲ। କହିବାକୁ ଗଲେ ମଉସା ହରିଆଟଙ୍ଗରୁ ଆସୁଛନ୍ତି, କାରଣ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସୁଛନ୍ତି, କାରଣ ବାଟୋଇ ଯେଉଁମାନେ ଏପଟେ ଯାଉଛନ୍ତି ପୁରୀ କି କୋଣାର୍କ, ଯେଉଁମାନେ ଏପଟେ NH ଏଇଟା ଅଛି, ଯାଉଛନ୍ତି, ରହୁଛନ୍ତି। କୁଲୁ ଭାଇଙ୍କ ଚାହା ରାତି 4:30ରୁ ଭାଇ ବନାଉଛନ୍ତି, ମାନିବାକୁ ପଡ଼ିବ। ଯାହା ହଉ, ଏତେ ସକାଳେ ଉଠିକିରି ଯାହା ହଉ ଚାହାର ଯେଉଁ ଯେତିକି ପରିମାଣ ଦେବା କଥା, ପୁରା ମସ୍ତ ଚାହା ଏଇଠି କହିବାକୁ ଗଲେ ହାଇଲାଇଟ୍ ଚାହା କୁଲୁ ଭାଇଙ୍କ ଚାହା। ନିଶ୍ଚିନ୍ତ ଭାଇ ମାନେ ଏ ଭାଇଙ୍କ ଦୋକାନକୁ ଆସନ୍ତୁ, ଚାହା ପିଅନ୍ତୁ, କାରଣ ଏ ହାଇଲାଇଟ୍ ଚାହା ଆପଣମାନେ ନିଶ୍ଚିନ୍ତ। ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି, କୁଲୁ ଭାଇଙ୍କର ପୁରା ହାଇଲାଇଟ୍ ଚାହା ଇଏ। ଚାହା ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ପିଇବେ। ରହିଲି। ଯେଉଁମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି ଆଜ୍ଞା, ନମସ୍କାର।